ମୁକ୍ତେଶ୍ଵର ମହାଦେବଙ୍କ 15ତମ ବାର୍ଷିକ ଉତ୍ସବ ପାଳନ। ବୁଦ୍ଧ ପୂର୍ଣ୍ଣିମା ଅବସରରେ ପାଲାମଣ୍ଡପ କମଳପୁର ସ୍ଥିତ ଶ୍ରୀ ଶ୍ରୀ ମୁକ୍ତେଶ୍ଵର ମହାଦେବଙ୍କ 15ତମ ମନ୍ଦିର ବାର୍ଷିକୀ ଅନୁଷ୍ଠିତ ହେବା ସହ ଶ୍ରୀ ହନୁମାନଙ୍କ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର ବାର୍ଷିକ ଉତ୍ସବ ପାଳନ ଅବସରରେ କଟକର ଶଙ୍କରପୁର, ବଳଭଦ୍ରପୁର, ପିଠାପୁର, ହରିପୁର, ଶିଖରପୁର, ଦରଘାପାଟଣା, ମାଳିସାହି ଅଞ୍ଚଳରୁ ସଂକୀର୍ତ୍ତନ ମଣ୍ଡଳୀ ପହଞ୍ଚି ସଂକୀର୍ତ୍ତନ କରିବା ସହ ବିଧି ଅନୁସାରେ ପୂର୍ଣ୍ଣ ଆଳତୀ ଶେଷ ହୋଇଥିଲା। ଏଥିସହ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କମଲପୁର ସାହିର ଶିଶିର କୁମାର ମହାନ୍ତି, ଓମପ୍ରକାଶ ମହାନ୍ତି, ରଞ୍ଜନ ପରିଡ଼ା, ଶରତଚନ୍ଦ୍ର ଭଳ, ପୂର୍ଣ୍ଣଚନ୍ଦ୍ର ସାହୁ, ହରେକୃଷ୍ଣ ମହାନ୍ତି, ଉପେନ୍ଦ୍ର ବିଳାସ, ଯୁଧିଷ୍ଠିର ବେହେରା, ସଞ୍ଜୟ ନାୟକ ପ୍ରମୁଖ ଉପସ୍ଥିତ ରହି ଏହି ମନ୍ଦିର ବାର୍ଷିକୀ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। କଟକରୁ ଚକ୍ରବର୍ତ୍ତୀ ଓ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।